ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଯୁବତୀ ଓ ଅଭିଯୁକ୍ତଙ୍କର ମେଡିକାଲ ଟେଷ୍ଟ ହୋଇଛି। ପୀଡ଼ିତାଙ୍କୁ କୁଚିଣ୍ଡାରେ ଓ ଅଭିଯୁକ୍ତମାନଙ୍କୁ ଗୋବିନ୍ଦପୁର ମେଡିକାଲରେ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇପାରେ ପୋଲିସ। ଗତକାଲି ପୀଡ଼ିତାଙ୍କ ଲିଖିତ ଅଭିଯୋଗ ପରେ ଘଟଣାକୁ ସମ୍ବଲପୁର ପୋଲିସ ଗୁରୁତର ସହ ନେଇ 3 ଜଣଙ୍କୁ ଅଟକ ରଖିଥିବା କୁଚିଣ୍ଡା ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ 3 ଅଭିଯୁକ୍ତ କେଉଁ କେଉଁ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିଲେ ସେ ନେଇ ଘଟଣାରେ ତଦନ୍ତ ପାଇଁ ଜଣେ ଡିଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଗୋବିନ୍ଦପୁର ଥାନାରେ ଗୋଟେ କେସ୍ ହେଇଛି, case number 101 under section 376, 376D, 366, 120B ଆଇପିସିରେ। ଜଣେ ଝିଅ, 21 ବର୍ଷୀୟ ଝିଅ, ସେ ରିପୋର୍ଟ କରୁଛନ୍ ଯେ ତାଙ୍କୁ 3 ଜଣ ପିଲା ଗତ 26/27 ରାତିରେ ନେଇକରି ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ ବୋଲି ଅଭିଯୋଗ କରିଛନ୍। ସେ ରିପୋର୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରି କରିକିରି 3 ଜଣ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ ଏବଂ ତଦନ୍ତ ଚାଲିଛି। ଜଣେ ଡିଏସ୍ପି ପାୟା ଅଫିସର ତାକୁ ତଦନ୍ତ କରୁଛନ୍ତି ଆଉ କେସ୍ରେ 3 ଜଣ ଅଟକ ଅଛନ୍। ଗୋଟେ ବୋଲେରୋ ବି ସିଜ୍ ହେଇଛି ଆଉ କେସ୍ର ତଦନ୍ତ ଚାଲିଛି।